କିଏ? ଏଠି। ଗୁଡଲୁ ବାଇଆଣୀ ହେଇଯାଇଛି। ଗୁଡଲୁ, ଆ ଯିବା ଯିବା, ଆ ଗୁଡି। ଏଗୁଡ଼ା କାହିଁ ସବୁ ଏମିତି ପକେଇଛ? ସବୁ ପଡ଼ିଛି। ଆ ଯିବା। ଟିକ ପିନ୍ଧିବ? ହଉ, ପିନ୍ଧେଇ ଦିଅ ତାକୁ। ତାକୁ ପିନ୍ଧି ଆସୁନି, ସିଏ ତା ହାତ ଗୋଡ଼ ଛୋଟ ଛୋଟ। ତମେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତାକୁ। ଟିକ ପିନ୍ଧେଇବାକୁ ତ ଆଣିଛ, ପିନ୍ଧେଇ ଦିଅ। ମାମା ତ ଅଛି, ସଫା କରିବ ଗୋଟେ ଗୋଟେ।
ଗୋଡ଼ ବଡ଼ ହେଇଯାଇଛି।
ଗୋଡ଼ ବଡ଼ ହେଇଯାଇଛି। ହବ ହବ, ପିନ୍ଧଉନ, ପିନ୍ଧାଅ, ତାପରେ ହବ। ତାପରେ ଏପଟ ଗୋଡ଼। ଗୁଡୁଲୁ ବାଇଆଣି ଟିକ ପାଇଁ। ମୁଣ୍ଡ ବାଜିଲା, ବାଜିଲା ଜୋରେ। ଓହୋ, ହଉ ଚାଲ ଆସ। ନା, ଏଇଠି ଶୋଇଥିବ, ମୁଁ ଯାଉଛି। କିଏ କଳ ଆଉ ଟିକେ ଏପଟ କରିଦେଇକି କିଏ? ଆ ଏଠିକି ଆସିଲ, ଏଠିକି ଆସ, ତମ ଚୂଳ ବାନ୍ଧିଦେବି, ଆସ। ଶିଶି ମାରିଲାଣି ତାକୁ, ଟିକେ ରହିଥା। ଗୁଡଲୁ ପାଇଁକା ପାଣି ବସେଇଛି, ପାଣି ଫୁଟିଗଲା ପରେ ଭାତ ବସିବ। ଶିଶି ମାରିଲାଣି, ପ୍ୟାଣ୍ଟ ଖୋଲିଦେଲ। Hey guys, good morning and welcome back to our channel. So ଆଜି ସେମିତି କିଛି ସାଧା ସାଧା ରେସିପି ହେବ, ଆପଣମାନେ ତ ଦେଖିଲେ। ଟାଇମ୍ ଆସିକି ହେଇଗଲାଣି 9ଟା କି 9:30 କ'ଣ ଏମିତି ହେଲାଣି। ମମି ଗାଧେଇ ନାହାନ୍ତି, ବସିଛନ୍ତି। ରିକି ଗାଧେଇବାକୁ ଯାଇଛନ୍ତି। ମୁଁ ଏଇଠି ଚାହା ବସେଇଛି। ଆଉ ତାପରେ ଝିଅ ପାଇଁକା ସେଇ ତ ତା ପାଇଁ କରିନି ବୋଲି ତା ପାଇଁକା ଏପଟରେ ଦଲିଆ ବସେଇଛି। ତା ପାଇଁ ଆଜି ଦଲିଆ କରୁଛି। କିଛି ନାହିଁ, ପ୍ଲେନ୍ରେ କରିଦେଇଛି, କିନ୍ତୁ ଉପମା ଟାଇପ୍ର କଲେ ବି ସେ ଖାଏ, ତାକୁ ଭଲ ଲାଗେ। ଟ୍ରାଏ କରୁଛି ସବୁ ଜିନିଷ ଛୁଆଙ୍କୁ ଦେଲେ ଭଲ। ତ ଏଇଟା ହେଇଗଲେ ତାକୁ ଖାଇବାକୁ ଦେବି। ତ ହେଇନି ବୋଲି ବହୁତ ଟାଇମ୍ ହେଲାଣି ସେ ବ୍ରସ୍ କରିକି ବୁଲୁଛି। ଚାହା କେତେ ଚା ପତି ପଡ଼ିଗଲା, ମୁଁ ସେଥିପାଇଁ ଅଫ୍ କରିଦେଲି, ପୁରା ନାଲି କଳା ହେଇଯାଇଛି। ଏଠି କ'ଣ ହେଉଛି? ନାଇଁ, କୋଉଥିରେ ଲାଗନି, ସେଗୁଡ଼ା ସବୁ ଗଳିକି ପଡ଼ିବ ଉପରେ, ସେଗୁଡ଼ା ସବୁ ସଫା ହବ ବା। ଆଜି ଦିଆ ହେଇଥାନ୍ତା ମଉଳା ଶ୍ରାଦ୍ଧ, କିନ୍ତୁ ଆଜି ଦିଆ ହେଇପାରିଲାନି। ମୋ ଦେହ ଭଲ ନାହିଁ ତ ମମି ହେରିକା କେମିତି କ'ଣ କରିବେ। ଏକାଦଶୀ ବି ଯାଇନି ତ ହେଇପାରିଲାନି, ଯାଇକି ଶୁକ୍ରବାର ଦିଆହବ। ମାମା ଚାଲୁନ, ସେ ମୁଣ୍ଡଟା ମାନେ ଚୁଟିଟା ବାନ୍ଧିଦେବି ଚୂଳ। ଗାଧେଇବିନି ଯେ, ମାନେ କେମିତି ଦେଖାଯାଉଛି କହିଲୁ? ସେ ଚୂଳଟା ବାନ୍ଧିଦେଲେ ଭଲ ଲାଗିବ। ସମସ୍ତେ କେମିତି ଚୂଳ ବାନ୍ଧୁଛନ୍ତି? ମୁଁ ଆଣୁଛି, ତମେ ଏଇଠି ବସିଥା।
ସମସ୍ତେ ଚୂଳ ବାନ୍ଧୁନାହାନ୍ତି।
ଆଉ ଏମିତି ଆଖିରେ ପଡୁଛି, ଆଖିଟା ଆଖି ଦେଖ ଇଆଡ଼େ ନା। ଏ ପିଲା ଜମା ବାନ୍ଧିବନି, ବାନ୍ଧିଲେ ଖୋଲିଦେବ। ଏମିତି ବାୟାଣୀ ହେଇକି ବୁଲିବ। ଆଉ ପାଇଁ ଏଠି ଖାଇବାକୁ ନେଇ ପଳେଇ ଆସିଲି, କିନ୍ତୁ ତା ନଖରାମି ଦେଖନ୍ତୁ। ଦଲିଆ ବନେଇଛି ଆଉ ଦେଖିଲା ଏମିତି କହିଲେ ମୁଁ ଖାଇବିନି। ଦଲିଆ ଖାଇବୁନୁ? ହଁ ହେ, କ'ଣ ଫୋନ୍ ନଦେଲେ ତୁ ପଡ଼ିଯିବୁ କି ପିଲା। ତଳେ ଗଡ଼ ନା ମାମା, ତଳେ ଗଡ଼ ନା। ଉଡ଼େ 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 ଉଠେ। କ'ଣ ଫୋନ୍ ନାହିଁ ତ। ଏଇଠି ଡାଲି ସିଝେଇ ଦେଇଛି, ବଘାରି ଦେବି। ଗୁଡଲୁ ପାଇଁକା ଆଳୁ ଭର୍ତ୍ତା, ଡାଲି।
ତ ଏଇଠି ଗୁଡଲୁ ପାଇଁକା ଆଳୁ ଭର୍ତ୍ତା ଆଉ ଡାଲିଟା ବି ସିଝେଇ ଦେଇଛି, ବଘାରି ଦେବି। ଆଜି କେମିତି ମୋ ସହିତ ଗ୍ୟାସ୍ ବି ଧୋକା ଦେବ ମୋତେ, ଷ୍ଟୋଭ୍ ବି ଧୋକା ଦେବ, ସେଇଥିରେ କେମିତି କ'ଣ କରୁଛି। ଦ୍ଵିତୀୟା ଘାଣ୍ଟ ହେଇନଥିଲା ତ ଆଜି ବନେଇଲି, କାଲି ଚିଙ୍ଗୁଡ଼ି ଡାଲମା ହେଇଯାଇଥିଲା। ତ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ ବ୍ଲଗ୍।
ତ ଏଇଠି ଡାଲି ପାଇଁକା କିଛି ଆଳୁ ଭର୍ତ୍ତା, ସରି, ଆଳୁ ଭର୍ତ୍ତା ଫାର୍ଷ୍ଟ କରୁଛି। ତ ଜିରା ଫୁଟେଇଦେଲି, ତାପରେ ପିଆଜ, ଭୃସଙ୍ଗ ପତ୍ର, କେବଳ ଗୁଡୁ ପାଇଁକା କରୁଛି, ଲୁଣ ପକେଇ ନଥିଲି। ତ ଏଇଠି ଲୁଣ ପକେଇକି ତାକୁ ଟିକେ ଭାଜିଦେଲି। ବହୁତ ଫାଷ୍ଟ ଫାଷ୍ଟ କାମ ଚାଲିଛି। ତାକୁ ଭୋକ କଲାଣି, ଦଲିଆ ଖାଇନଥିଲା ସକାଳେ, ଅଳ୍ପ ଟିକେ ଖାଇଲା। ତ ଏଇଠି କଷି ଆଳୁକୁ ଭର୍ତ୍ତା କରିଦେଉଛି ତା ପାଇଁକା, ତାକୁ ଭଲ ଲାଗେ ଆଳୁ ଭର୍ତ୍ତା ଆଉ ଡାଲି, ସେ ଖାଇଦେବ। ତ ଆଳୁ ଚଟଣି ତାର ରେଡ଼ି ହେଇ ଆସିଲାଣି। ତ ସେଇ କଡ଼େଇରେ ତାକୁ କାଢ଼ିଦେଲି, ସେଇ କଡ଼େଇରେ ଡାଲି ବଘାରି ଦେଉଛି। ତ ତେଲ ଦେଇଦେଲି, ଜିରା ଦେଇଦେଲି ଆଉ ଭୃସଙ୍ଗ ପତ୍ର, ପିଆଜ ଦେବି। ତ ଏଇ ଯେଉଁ ତିନିଟା ଜିନିଷର କମ୍ବିନେସନରେ ଭଲ ସ୍ମେଲ୍ ଥାଏ। ଆପଣମାନେ ମଧ୍ୟ ଏଇ ତିନିଟା ଜିନିଷ କମ୍ବିନେସନରେ ବନାନ୍ତୁ, ତାପରେ କହିବେ କ'ଣ ହେଇଥିଲା ଡାଲମା। ତ ମୁଁ ଛୋଟ ମୋଟ ଜିନିଷ ଯାହା ବି ରେସିପି କରେ ସେୟାର କରୁଛି, କାହିଁକିନା ମୁଁ କେମିତି କରୁଛି ମୁଁ ଚାହେଁ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଭଲ କମେଣ୍ଟ କରନ୍ତୁ କିମ୍ବା ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ କ'ଣ ହେଇଥିଲା, କେମିତି ହେଇଥିଲା। ତ ଡାଲି ବଘାରିଦେଲି। ତାପରେ ଏଇଠି ଡାଲିଟା ଆକ୍ଚୁଆଲି ଢାଳିଗଲା, ଗୋଟେ ହାତରେ ଧରିକି ଏତେ ଯେଉଁ କରୁଛି, ଡାଲିଟା ଢାଳିଗଲା। ତ ଇଏ ଏଇଠି ବସିକି ଭେଣ୍ଡି ଭାଜୁଛନ୍ତି। ୟାଙ୍କର ଇଚ୍ଛା ବହୁତ କମ୍ ତେଲରେ ଖାଇବା ପାଇଁକା। ତ କମ୍ ତେଲରେ ଯେଉଁ ଢାଳିଗଲା, ମୁଁ ପୁରା ସେପଟେ କ୍ଲିନ୍ କରିବାରେ ଲାଗିଯିବି। ତ ଇଏ ଏଇଠି ବସିକି ଭେଣ୍ଡି ଆଳୁ ଭାଜି ଦେଉଛନ୍ତି, ଜିରା ଫୁଟେଇକି ଆଉ କଞ୍ଚା ଲଙ୍କା ଫୁଟେଇକି ଭାଜୁଛନ୍ତି। ୟାଙ୍କର ବି ରୋଷେଇଟା ବହୁତ ଟେଷ୍ଟି ଲାଗେ। ତ ଇଏ ଏଇଠି ଭାଜି ଦେଉଛନ୍ତି ବସିକି, ହଳଦୀ ଲୁଣ ପକେଇ ଯୋଗାଡ଼ି ଦେବେ। ମୁଁ ତାପରେ ଗ୍ୟାସ୍କୁ କ୍ଲିନ୍ କରିବି। ତାପରେ ଗ୍ୟାସ୍କୁ କ୍ଲିନ୍ କରିକି ଏତେ ଇଏ କଲି, ଗ୍ୟାସ୍ କିନ୍ତୁ ଏତେ ଧୋକାବାଜ, ମୋତେ ଆଜି ହିଁ ଧୋକା ଦେବାର ଥିଲା ତାର। ତ ଆଜି ଦ୍ଵିତୀୟା ଓଷା ଘାଣ୍ଟ କରିବି, କିନ୍ତୁ ଆଜି ମାନେ ରିସେଣ୍ଟ ପ୍ଲାନ୍ ପ୍ରୋଗ୍ରାମରେ ମୁଁ ବତୁରେଇଛି ଏଠି ବୁଟ ଡାଲି, ବୁଟ, ମଟର, କାବୁଲି ଚଣା, ଏତିକି ଜିନିଷ ବତୁରେଇଛି। ତ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ମୁଁ କରୁଛି। ତାକୁ ଟିକେ ପାଣି ଦେଇକି ଆଉ ସେଥିରେ ଟିକେ ହଳଦୀ ଆଉ ଲୁଣ ପକେଇକି ସିଝେଇଦେବି। ତ ଦେଖନ୍ତୁ ଏତେ ଜଲ୍ଦି ଜଲ୍ଦିରେ କରୁଛି, ବହୁତ ହି ଟେଷ୍ଟି ହେବ। ଆଉ କେମିତି କ'ଣ କରୁଛି, କିଏ କାହାକୁ ଧୋକା ଦେଉଛି, ଏ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ସ୍କିପ୍ ନ କରିକି ଦେଖନ୍ତୁ। ପରିବା ସବୁ ପ୍ରକାର ପରିବା କାଟି ନେଇଛି। ତ ମସଲା ବି ଏଇଠି ନେଇଯାଇଛି, ଆଉ ବାକି ମସଲା ବି ଅଛି ଏଇଠି ରଖିନି, ତ ମୁଁ ପକେଇଲା ବେଳେ ଆପଣମାନଙ୍କୁ ସବୁ କହି କହିଦେବି। ତ ଏଇଠି ଦେଇଦେଉଛି ତେଲ। ଫାର୍ଷ୍ଟ କଡ଼େଇ ବସେଇକି ତେଲ ଦେଇଦେଲି, ଶୁଖିଲା ଲଙ୍କା ଦୁଇଟା ଫୁଟେଇଦେବି, ଜିରା ଫୁଟେଇଦେବି ଆଉ ଭୃସଙ୍ଗ ପତ୍ର ପକେଇବି। ଆଉ ପିଆଜଟା ଦରଦରା ଗ୍ରାଇଣ୍ଡ କରିବେ, ନହେଲେ ଛେଚି ଦେବେ। ଆଉ ଏମିତିଆ ତରକାରୀ କଲାବେଳେ ପିଆଜଟା ଛେଚା ଦେବେ, ଜମା ପାଲିସ୍ ପୁରା ବାଟିବେନି, ପୁରା ଫାଇନ୍ କରିକି ଅଦା ରସୁଣ ସହିତ ଆଟାଚରେ ବାଟିବେନି, ତାକୁ ଅଲଗା ବାଟିକି ରଖିବେ ଆଉ ସେଇଟା ଦରଦରା ହିଁ ବାଟିବେ। ତ ପିଆଜକୁ ଭଲକି ଟିକେ ରେଡ଼୍ କଲର୍ କରିକି କଷେଇଦେବି। ତ ପିଆଜ ଭାଜି ହେଇ ଆସିବ। କମ୍ ତେଲରେ ବନାଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ କେତେ କମ୍ ତେଲ ପଡ଼ିଛି। ମାନେ କମ୍ ତେଲ କହିବାକୁ ଗଲେ ଜିନିଷକୁ ଦେଖିକି କମ୍ ତେଲ ପଡ଼ିଛି। ତ ଦେଖି ଅଦା ରସୁଣ ପେଷ୍ଟ ଆଉ ସେଥିରେ ପଡ଼ିଛି ଗରମ ମସଲା, ଟିକେ ଡ୍ରାଏ ଗରମ ମସଲା, ଡାଲଚିନି, ଜିରା ଆଉ ଧନିଆ, ଏଇ ତିନିଟା ଜିନିଷ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଶୁଖା ମସଲା, ଚିକେନ୍ ମସଲା, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେଲି। ମଟରରେ ଲୁଣ ପଡ଼ିଛି ଆଉ ଏଇଠି ଲୁଣ ଦେଇଦେଲି, ଆଉ ମୁଁ ଲୁଣ ପକେଇବିନି। ମୁଁ ଯେହେତୁ ଜାଣିପାରେ ଜିନିଷର, ମାନେ ଦେଖିକି ଜିନିଷକୁ ଦେଖିକି ଜାଣିପାରେ, ତ ସ୍ୱାଦ ଅନୁସାରେ ଲୁଣ ମୁଁ ମସଲାରେ ପକେଇଦିଏ। ତ ମସଲା କଷେଇ ହେଇଗଲା, ତାପରେ ଟମାଟୋକୁ ଦେଇଦେଲି। ମସଲାଟା ବେଶୀ ବି ଭଲସେ ପୁରା ଖାଲି ଅଦା ରସୁଣ ଯେମିତି ଭଲସେ କଞ୍ଚା ସ୍ମେଲ୍ ପଳେଇଲା, ମୁଁ ଟମାଟୋ ପକେଇଦେଲି। ଟମାଟୋ ପକେଇକି ଦେଖନ୍ତୁ କ'ଣ କଲା ଗ୍ୟାସ୍, କ'ଣ କଲା ସେ, ମୋତେ ପୁରା ମାନେ ଧୋକା ଦେଇଦେଲା। ଆଉ ଇଣ୍ଡକ୍ସନରେ ବସେଇ ଦେବାକୁ, ଇଣ୍ଡକ୍ସନରେ ବି ଷ୍ଟିଲ୍ର ସେମିତି ସେ କେବଳ ଷ୍ଟିଲ୍ ହିଁ ନେଉଛି। ଫ୍ଲିପକାର୍ଟ ବି ମୋତେ ଠକି ଦେଇଛି, ସେ କେବଳ ଷ୍ଟିଲ୍ ନେଉଛି। ତ ଏଇଠି କବାଡ଼ିଖାନା ଗଲି, କବାଡ଼ିଖାନା ମାନେ ଷ୍ଟୋର୍ ରୁମ୍କୁ ଗଲି, ଏଇଟା ଧରିକି ଆସିଲି। ଏଇଟା କେବେଠୁ ଲାଗିନି ଦେଖନ୍ତୁ। ଇଏ ଧୋକେବାଜ, ଇଏ ବି ମାନେ ଧୋକା ଦେବ କେମିତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସବୁ ପୋଛାପୋଛି କରିଦେଲି, ସବୁ ଠିକ୍ ହେଇଗଲା, କିନ୍ତୁ ତାର ଚାବି ମିଳିଲାନି। ଆଉ ଏ ଷ୍ଟୋଭ୍ର ଏମିତି ପ୍ରୋବ୍ଲେମ୍ ଅଛି କହିବାର ନାହିଁ। ଦେଖନ୍ତୁ ଗଳିକି ପଡ଼ିଗଲା ତାର ଗିନାଟା, ଆଉ ତା ତଳଟା, ସେ ଯେଉଁ ତଳ ଗିନାଟା ବି ଭାଙ୍ଗି ଯାଇଛି, ମାନେ ସବୁ ପୁରା ଖତରନାକ। ତଥାପି ମୁଁ ଚାବି ପାଇଲି ଆଉ ଲଗେଇଦେଲି ଷ୍ଟୋଭ୍। ରୋଷେଇ କରିବାର ଅଛି, ସମସ୍ତେ ଖାଇବାର ବି ଅଛି, ଟାଇମ୍ ଲେଟ୍ ହେଉଛି, କିନ୍ତୁ ଟେଷ୍ଟି ତରକାରୀ ଦ୍ଵିତୀୟା ଘାଣ୍ଟ ଆଜି ବନିବାର ଅଛି। ତ ମଟର ସିଝି ନଥିଲା, ତାକୁ ଆଉ ଟିକେ ସିଝେଇଦେଲି, ଆଉ 2ଟା ସିଟି ମରେଇଦେଲି। ମଟର ଆକ୍ଚୁଆଲି 2ଟା ସିଟି ମାରିଥିଲା, ଗ୍ୟାସ୍ ଅଫ୍ ହେଇଗଲା। ଆଉ ତାପରେ ମସଲାକୁ ଏଇଠି କଷଉଛି ପୁଣି ଆଣିକି। ତ ଯେହେତୁ ଲେଟ୍ ହେଉଛି, ମସଲା ଅଳ୍ପ ସମୟ କଷେଇଦେଲି, ତା ଦେହରେ ପରିବା ପକେଇକି କଷେଇବି ବୋଲି ଭାବିଲି, ତ ପରିବା ପକେଇଦେଲି, କଷେଇବି ତାକୁ ଏବେ ଭଲ। ଦେଖନ୍ତୁ ଏଇଠି ମାନେ ଗୋଟେ ହାତରେ ଷ୍ଟୋଭ୍ ଏତେ ଧୋକିବା, ତାର ଯେଉଁ ଚୁଲାର ଇଏଟା ସେ କେମିତି କଡ଼େଇକି ପକେଇଦେବ ବୋଲି ସବୁ ବାହାରିଛି। କଡ଼େଇକି ମାନେ ଷ୍ଟୋଭ୍ ପୁରା ତାର ମିଶନରେ ଅଛି, ସେ କଡ଼େଇଟାକୁ ପକେଇବ, ଆଜି ରୋଷେଇ ବନ୍ଦ ହେବ। ଷ୍ଟୋଭ୍ ପୁରା ଏଇଆ ଲାଗି ପଡ଼ିଛି, କିନ୍ତୁ ମୁଁ ତାକୁ ପୁରା କଣ୍ଟ୍ରୋଲ କରିକି କରୁଛି।
ଦେଖୁନାହାନ୍ତି, କଡ଼େଇ କେତେ ଜୋରରେ ମାନେ ଏପଟ ସେପଟ ହେଉଛି, ପୁରା ପଡ଼ିଯିବ, ଟିକେ ଇମ୍ବାଲାନ୍ସ ହେଲେ ପଡ଼ିଯିବ। ତ ମୁଁ ଏମିତି କଭର୍ କରି କରିକା କଷେଇଲି। ଷ୍ଟୋଭ୍ ବି ହାୱା ପଳାଉଛି, କେଉଁଠି ଗୋଟେ କଣା ହେଇଯାଇଛି ତାର, ସେ ହାୱା ପଳାଉଛି, ତାକୁ ଖାଲି ଏମିତି ପ୍ରେସର୍ ଦେଇ ଦେଇକା କରିବାକୁ ପଡ଼ୁଛି, ନହେଲେ ଜମା ଖାଲି ଲିଭି ଯାଉଛି। ମାନେ ଟିକେ କମି, ଟିକେ ବସି ପଡ଼ିବ, ସେ କମିଯିବ। ତ ମଟର ଦେଖନ୍ତୁ କେତେ ଭଲ ଭାବରେ ସିଝି ଆସିଛି। ତ ବହୁତ ସୁନ୍ଦର ସିଝି ଆସିଛି। ଏତେ ଭଲ ଭାବରେ ସିଝିବ ବୋଲି ମୁଁ ଭାବିନଥିଲି, କାହିଁକିନା ବତୁରେଇଲି ତ ଘଣ୍ଟାଏ ଆଗରୁ, ତାପରେ ତାକୁ ସିଝେଇଲି ନା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କଷେଇ ହେଇ ଆସିଲାଣି ସବୁ ଜିନିଷ। ତ ଏଇ ଲୁହା ଖଡ଼ିକାରେ ଭଲ ହେଲା, ତ ମୁଁ ଚେଞ୍ଜ କରିଦେଲି। ତ ମଟରକୁ ଦେଇଦେଲି। ମଟର ଦେଲା ବେଳେ ସୁଟ୍ କରିଥିଲି ଯେ ମାନେ କ୍ଲିପ୍ଟା ଆସିନି ଆଉ। ତ ମଟରକୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସିଝିଛି ପରିବା ସହିତ। ତ ଅଳ୍ପ ଟିକେ ସବୁ ଯାକ ଯେମିତି ଆଟାଚରେ ଆସିବ, ମସଲା ମଟର ସବୁ ବସେଇଦେଲି କଭର୍ କରିକି ପାଣି ଦେଇକି। ତାପରେ ଦେଖନ୍ତୁ କେତେ ସୁନ୍ଦର ସିଝିଛି, କେତେ ସୁନ୍ଦର ତରକାରୀଟା ହେଇଛି। ଏତେ କଷ୍ଟରେ ହେଲା, ତଥାପି ଭଲ ହେଇଛି। ଗରମ ମସଲା ପକାଇଦେବି, ତାକୁ ଭଲ ଭାବରେ ଏପଟ ସେପଟ କରିନେବି। ଆପଣମାନେ ଦେଖନ୍ତୁ ତାର ଟେକ୍ସଚର୍, ତାର କଲର୍, ତାର ଯେଉଁ ମିକ୍ସିଂ ପରିବା ସହିତ ମଟରର, ଦେଖନ୍ତୁ କେତେ ସୁନ୍ଦର ଦ୍ଵିତୀୟା ଘାଣ୍ଟ ପୁରା ଜୋରଦାର ହେଇଛି। ଆଉ ରେସିପି ଭଲ ଲାଗିଲା, କଷ୍ଟ ଯଦି ବି ଦେଖୁଛନ୍ତି, ତାହେଲେ ଲାଇକ୍ କରିବାକୁ ଜମା ଲାଜ କରିବେନି। ଲାଇକ୍ କରିବେ ଭିଡ଼ିଓକୁ ଭଲ ଲାଗିଲେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।